ଫାଇନାଲି ସାଙ୍ଗମାନେ, ଶିବା ଆଗତୁରା ଆସିକି ପହଞ୍ଚି ଯାଇଛି। ଆମେ ଏବେ ଅଛୁ ତାରିଣୀ ମନ୍ଦିର ଛକରେ, ମଠସାହି ଛକରେ। ଆଉ ବାସ୍ ରେଡ଼ି ହେଇକି ବସିଛୁ, ଯିବା ଆଉ କ'ଣ, ମାନେ ଅଲରେଡ଼ି।
तेरी झलक अशरफी श्रीवल्ली नैना मदक बर्फी, तेरी झलक शर
ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବଲ୍ ଟକାକୁ। ଆଉ ଆଶା କରୁଛି ଆପଣମାନେ ସବୁ ଫିଟ୍ ଥିବେ, ବିନ୍ଦାସ ଥିବେ ଆଉ ଫୁଲ୍ ବୱାଲି ଥିବେ। ତ ସାଙ୍ଗମାନେ, ଆଜି ଆମେ ଯାଉଛେ ବାଲେଶ୍ୱରରେ ନୂଆ ହେଇଥିବା ନ୍ୟୁ ୱାଟର ପାର୍କକୁ, ଯୋଉଟା ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ତ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ ବାଲେଶ୍ୱରରେ, କୋଉ ଭଳିଆ ୱାଟର। ତ ଫାଇନାଲି ସାଙ୍ଗମାନେ, ଶିବା ଆଗତୁରା ଆସିକି ପହଞ୍ଚି ଯାଇଛି। ଆମେ ଏବେ ଅଛୁ ତାରିଣୀ ମନ୍ଦିର ଛକରେ, ମଠସାହି ଛକରେ। ଆଉ ବାସ୍ ରେଡ଼ି ହେଇକି ବସିଛୁ, ଯିବା ଆଉ କ'ଣ, ମାନେ ଅଲରେଡ଼ି ଅଧା ରାସ୍ତା ଆସିଗଲୁଣି। ଫୁଲ୍ ରେଡ଼ି। ବହଲିଆ ମଜା ହବ। ଚାଲ ଚାଲ ଚାଲ।
करे दो हल्फी।
ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର। ପାର୍କ ଯିବା ପୂର୍ବରୁ ଏଇଭଳିଆ କିଛି ମନ୍ଦିର ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଫାଇନାଲି ପଦ୍ମାବତୀ ପାର୍କରେ ଆସିକି ପହଞ୍ଚି ଯାଇଛୁ। ଆଉ ଭିଡ଼ ବି ଖଚାଖଚ ଅଛି। ପାର୍କିଂ, ଗାଡ଼ି ପାର୍କିଂ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଭଳିଆ ଭିଡ଼ ଅଛି। ତ ଭ୍ୟୁଟା ବି ମସ୍ତ ଅଛି। ତ ସାଙ୍ଗମାନେ, ଆମେ ଯିବା ଭିତରେ, ଯାଇକି ଭିଡ଼ିଓ କରିବା, ଆପଣଙ୍କୁ ଦେଖେଇବା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଲେଟ୍ ନ କରି। ତ ସାଙ୍ଗମାନେ, ଏଣ୍ଟ୍ରି କରିବା ପୂର୍ବରୁ ଏଠି ଆମକୁ ଟିକଟ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆମେ ଏବେ ଟିକଟ କାଉଣ୍ଟରରେ ଛିଡ଼ା ହେଇଛୁ। ଆଉ ଏଇଭଳିଆ କିଛି ଭିଡ଼ ଅଛି, ଦେଖିପାରୁଥିବେ ଟିକଟ କାଉଣ୍ଟର। ତ ଫାଷ୍ଟ ଟିକଟଟା କାଟିବା, ଦେନ୍ ତାପରେ ଭିତରକୁ ଯିବା। ପର ଟିକଟ ପ୍ରାଇସ୍ ସାଙ୍ଗମାନେ ବୋଧେ 50 ଟଙ୍କା ଅଛି। ମାନେ ଏଠି ଏଣ୍ଟ୍ରି ପାଇଁ 50 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ଏଣ୍ଟ୍ରି ପାଇଁ। ଆଉ ଯଦି ଏକ୍ସଟ୍ରା କିଛି କରୁଛନ୍ତି, ତାହେଲେ ଏଇଠି ଆପଣଙ୍କର ପ୍ରାଇସ୍ ଲିଷ୍ଟ ଅଛି, ଆପଣ ବିୟର କରିକି ଯାଇପାରିବେ ମେ ବି। ତ ଫାଇନାଲି ସାଙ୍ଗମାନେ, ଆମେ ଟିକଟ କାଟି ନେଇଛୁ। ପାଞ୍ଚଟା ଟିକଟ କାଟିଲୁ, 250 ଟଙ୍କା ନେଇଛି, ମାନେ ପର୍ ପର୍ସନ୍ 50 ଟଙ୍କା। ତ ବାସ୍ ଏବେ ଭିତରକୁ ଯିବା। ତ ହାତରେ ଏଇଠି ବନ୍ଧା ହେବ, ଠିକ୍ ଅଛି। ତ ସାଙ୍ଗମାନେ, ଏବେ IPL match ଦେଖିବାକୁ ଯାଉଛୁ ଆମେ, ଚେନ୍ନାଇ ଭର୍ସେସ୍ ବାଙ୍ଗାଲୋର। ସେଇଭଳିଆ ବ୍ୟାଣ୍ଡଟା ମରା ହେଉଛି IPL ଭଳିଆ। ତ ଅଲରେଡ଼ି ସାଙ୍ଗମାନେ, ମୁଁ ବ୍ୟାଣ୍ଡ ବାନ୍ଧିଦେଇଛି, ଟିକଟ ବ୍ୟାଣ୍ଡ ବାନ୍ଧିଦେଇଛି। ବାସ୍ ଭିତରକୁ ଇନ୍ ବି କରି ନେଇଛେ। ଚାଲ ଚାଲ। ଏଇଠି ଷ୍ଟାର୍ଟ ହେଲା ପାର୍କ ବୁଲା। ଆଉ ଏଠି ଗୋଟେ ଏଇଭଳିଆ କିଛି ଅଛି ଟ୍ରେନ୍, ଯେଉଁଟାକି ସୁଇଟି ପାଇଁ ଉପଲବ୍ଧ। ଯା ଟିକେ ବସିଯା, 20 ଟଙ୍କା ଦେଇକି ବୁଲି ନେବୁ। ପୁରା ସ୍ଲିପର ବଗି ଅଛି ନୁହେଁ କି? ପୁରା ଶୋଇ ଶୋଇକା। ବସିକି ଯିବାର ବି ସୁବିଧା ଅଛି। ଏଇଭଳିଆ କିଛି ଟୋଟୋ ବି ଚାଲୁଛି। ଆପଣ ଯଦି ଚାଲିକି ନ ଯାଇପାରିବେ, ତାହେଲେ ବସିକି ବି ଯାଇକି ବୁଲି ପାରିବେ। ଫାଇନାଲି ସୁଇଟି ଏକା ସାଙ୍ଗମାନେ ମୋତେ ମିଳିଗଲେ। ସେମାନେ ଆସିକି ଟିକେ ଡିସ୍କସନ୍ ଚାଲିଛି। ସୁଇଟି, କିସ ଡିସ୍କସନ୍ ଚାଲିଛି? ହାତୀ ଉପରେ ବସିବା କି ନାହିଁ? ଛୁଆ, ଆଜି କିସ ହବ?
ଫୁଲ ବବାଲ ଟକା।
ଫୁଲ ବବାଲ ଟକା, ଟକା ନୁହେଁ, ଫୁଲ ବବାଲ ହବ। ଆଉ ସାଙ୍ଗମାନେ, ଏଇଠି କିଛି ଏଇଭଳିଆ ଭ୍ୟୁ ଅଛି ପିଲାମାନଙ୍କ ପାଇଁ ଖେଳିବା ପାଇଁ। ଗୋଟେ ସୁଇ ମଜା ହବ ନୁହଁ କି ଛୁଆ? ବୋଟିଂ କରିବୁ? ତ ସାଙ୍ଗମାନେ, ଏଇଠି ଏଇଭଳିଆ କିଛି ପିଲାମାନଙ୍କ ପାଇଁ ବୋଟିଂ ବ୍ୟବସ୍ଥା ବି ଅଛି। ଆଉ ବୋଟିଂ ଚାଲିଛି, ଫୁଲ ୱାଟର। ଶିବା କାଇଁ? ଶିବା ଗୋଟା ଘୋଡ଼ାରେ। ଆଉ ଏଠି ସାଙ୍ଗମାନେ, ଏଇଭଳିଆ କିଛି ବୁଦ୍ଧଙ୍କର ଷ୍ଟାଚୁ ଅଛି, ବହୁତ ସୁନ୍ଦର ଲାଗୁଛି। ପାଣି ବି ରହୁଛି। ଆଉ ବାସ୍। ଶିବା, ଏଇଟା କାହାକୁ ଧରିଛି? ତତେ ଧରିଛି କି? ହଁ, ତତେ ଟେକିଛି ଫଟୋ। ତ ସାଙ୍ଗମାନେ, ଆପଣ ଯଦି ପଦ୍ମାବତୀ ପାର୍କ ଆସିବାକୁ ଚାହୁଁଛନ୍ତି, ଏଠି ଫୁଲ୍ ଆଡ୍ରେସଟା ଅଛି, Padmavati Amusement Water Park at Brahma Neul, Padmanagar, Sargaon post, Baleswar. ତ ଆପଣ ବି ଚାହିଁଲେ ଏଇ ଆଡ୍ରେସରେ ପଦ୍ମାବତୀ ୱାଟର ପାର୍କକୁ ଆସିପାରିବେ ବାଲେଶ୍ୱରରେ। ତ ଯିବା ପୁଣି ଦେଖିବା ଆଉ କ'ଣ କ'ଣ ନୂଆ ଜିନିଷ ଅଛି। ହଁ, ତୁ ଟ୍ରେନରେ ବସିବୁ? ଟ୍ରେନ୍ ଅଛି ସେପଟେ, ଟ୍ରେନ୍ର ଗେଟ୍ ବି ସେପଟେ। ଟ୍ରେନ୍ ପଳେଇଲା, ଟ୍ରେନ୍ ପଳେଇଲା, ଯା ଟ୍ରେନ୍ରେ ବସିବୁ ଯା। ସେ ଆସିବ, ଘୁରିକି ଆସିବ। ଦେଖିପାରୁଥିବେ ଏଇ ସାଇଡ଼୍ ପାଇଁ ବି, ମାନେ ଯେଉଁଠି ପିଲାମାନେ ଖେଳୁଛନ୍ତି ଆଉ ତାଙ୍କ ପାଇଁ କିଛି ଅଛି ଟ୍ରେନ୍ ସୁବିଧା, ଝୁଲଣା ସୁବିଧା। ତ ଆ ପାଇଁ ବି ସାଙ୍ଗମାନେ ଏଠି ଟିକଟ ସିଷ୍ଟମ୍ ଅଛି। ତ ଭିତରୁ ଟିକଟ କଲା ପରେ ଏଠି ଆପଣଙ୍କୁ ଟିକଟ କଲେ ଯାଇକି ଛାଡ଼ିବେ ଏଣ୍ଟ୍ରି ଗେଟ୍ରେ, ଆଉ ଆପଣ ଭିତରେ ଯାଇକି ପିଲାଙ୍କ ପାଇଁ ଯେଉଁ ଅଛି ଜିନିଷ ତା ମଜା ନେଇପାରିବେ। ତ ଫାଇନାଲି ସାଙ୍ଗମାନେ, ଜିତୁ ଭାଇ ବି ଦେଖା ହେଇଗଲେ। ମାନେ ସଣ୍ଡେ ମାନେ ଫୁଲ୍ ବବାଲ ନୁହେଁ କି? ଆଉ ୱାଟର ପାର୍କଟା ବେଶୀ ଭିଡ଼ ହଉନି ସଣ୍ଡେ? ସାଙ୍ଗମାନେ, ଆମେ ଏବେ ୱାଟର ପାର୍କ ସାଇଡ଼କୁ ପଳେଇ ଆସିଛୁ। ଆଉ ଏଇଭଳିଆ କିଛି ଭ୍ୟୁ ଅଛି ୱାଟର ପାର୍କରେ, ମାନେ ଲୋକମାନେ ଗାଧଉଛନ୍ତି। ଯେହେତୁ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଆମ ପ୍ଲାନିଂ ବି ଥିଲା, କିନ୍ତୁ ଆମେ ଆଜି ଗାଧେଇବୁ ନାହିଁ। ୱାଟର ପାର୍କ ଗରମ ଦିନ ପାଇଁ ପୁରା ମସ୍ତ ଅଛି ସାଙ୍ଗମାନେ, ୱାଟର ପାର୍କରେ ଗାଧେଇ। ଆଉ ଏଠି ସାଙ୍ଗମାନେ ଗୋଟେ କ'ଣ ନୂଆ ଜିନିଷ ଅଛି, ମାନେ ଓହୋ, ତା ଭିତରେ ପଶିଲା ପରେ ସେଟା ପାଣିକୁ ଠେଲିବେ, ଦେନ୍ ଭାସିବେ ଆଉ କ'ଣ। ତ ଏଠି ବୋଟିଂ ବି ହେଉଛି। ତ ଆମ ସବସ୍କ୍ରାଇବର ବି ସାଙ୍ଗମାନେ ଦେଖାଗଲେ ସୁଇମିଂ ପୁଲରେ। ତ ଆମେ ଏବେ ବାହାରକୁ ପଳେଇବା, ଯେହେତୁ ଆମେ ସୁଇମିଂ ପୁଲ୍ ପାଇଁ ଟିକଟ କରିନୁ। ତ ବାସ୍ ମୁଁ ଆପଣଙ୍କୁ ତାର କିଛି ଭ୍ୟୁ ଦେଖେଇଦେଲି। ତ ସାଙ୍ଗମାନେ, ପାର୍କଟା ବହୁତ ବଡ଼ ଏରିଆରେ ହେଇଛି, ବହୁତ ବଡ଼ ଜାଗା ନେଇକି ହେଇଛି। ତ ଆପଣ ଆରାମସେ ଆ ଭିତରେ ଆସିକି ମାନେ କ'ଣ ଗୋଟେ ମନ ଉପଭୋଗ କରିପାରିବେ ବୁଲିକି। ଆଉ ବହୁତ କିଛି ଜିନିଷ ଅଛି, ନୂଆ ନୂଆ ଜିନିଷ ଅଛି, ବୁଲିକି ଦେଖିପାରିବେ। ଆଉ ଭ୍ୟୁଟା ସାଙ୍ଗମାନେ ଏଇଠି ଦେଖନ୍ତୁ, କେଉଁ ଭଳିଆ ମସ୍ତ ଭ୍ୟୁ ଅଛି। ସନସେଟ୍ର ଟାଇମ୍ ଅଛି, ଆଉ ସେଠି ବିଲ୍ଡିଂଟା ବି ପୁରା ଆମର ଦେଖାହେଉଛି ମସ୍ତ। ତ ଆମେ ସାଙ୍ଗମାନେ ଟିକଟ ଦେଖେଇଦେଲୁ ଯେ ଆମେ ପାର୍କକୁ ଆସିଥିଲୁ ବୁଲିବା ପାଇଁ, ମାନେ ଏଇଟା ହେଉଛି ପ୍ରୁଫ୍। ତ ସାଙ୍ଗମାନେ, ଆମେ ବିଲ୍ଡିଂ ସାଇଡ଼କୁ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା ପୁରା ପ୍ୟାଲେସ୍ ଟାଇପ୍ର ହେଇଛି ବିଲ୍ଡିଂଟା, ଦେଖିପାରୁଥିବେ। ଆମ କଲିକତାରେ ଯେଉଁଟା ଅଛି ଭିକ୍ଟୋରିଆ ମେମୋରିଆଲ, ତ ସେଇ ଡିଜାଇନରେ ହେଇଛି ବିଲ୍ଡିଂଟା। ଆଉ ମସ୍ତ ଭ୍ୟୁ ବି ଅଛି। ସାଙ୍ଗମାନେ, ପାର୍କ ପଛପଟେ କିଛି ଏଇଭଳିଆ ଫାଙ୍କା ଜାଗା ଅଛି, ମାନେ ପଡ଼ିଆ ଅଛି। ଆଉ ଏଠି କ୍ରିକେଟ ବି ଖେଳ ଚାଲିଥିଲା, ପିଚ୍ ଯୋଉ ଭଳିଆ ଅଛି ଲାଗୁଛି। ଆଉ ସେପଟେ ବି ଗୋଟେ କ'ଣ ପାର୍କ ହେଉଛି, I think water ପାର୍କଟା ସେପଟେ ହେଉଛି। ସେଠି ଗୋଟେ ଟେମ୍ପରାରୀ ୱାଟର ପାର୍କ ହେଇଛି। ଆଉ ମେନ୍ ଯେଉଁ ୱାଟର ପାର୍କଟା ସେଇଠି ହେଉଛି ଲାଗୁଛି, ଯାହା ଦେଖିକି ଭିତରକୁ ଗଲେ ଜଣାପଡ଼ିବ। ତ ଆମେ ଯାଇକି ଦେଖିବା ସେଠି କ'ଣ ହେଉଛି। ତ ଜାଗାଟା ସାଙ୍ଗମାନେ କୋଉ ଭଳିଆ ଦେଖନ୍ତୁ, କେତେ ବଡ଼ ଜାଗାଟା ଅଛି। ସାଙ୍ଗମାନେ, ମୁଁ ଯେଉଁ ଭଳିଆ କହୁଥିଲି, ଆକ୍ଚୁଆଲି ବଡ଼ ୱାଟର ପାର୍କଟା ଏଇପଟେ ହେଉଛି, ମାନେ ପାର୍କର ପଛପଟେ ଚାଲିଛି, ଯେଉଁଠି ମାନେ କ'ଣ ନୂଆ ଏବେ ଚାଲିଛି, କାମ ଚାଲିଛି ଅଲରେଡ଼ି। ଆଉ ବାସ୍ ଏଇଟା ହେଉଛି ବଡ଼ ପାର୍କ ହେଉଛି। ଆଉ ଏଠି ବି ସବୁ କିଛି ସୁବିଧା ଦେଖିପାରୁଥିବେ କେଉଁ ଭଳିଆ, ମାନେ ବଡ଼ ବଡ଼ ୱାଟର ପାର୍କରେ ଯେଉଁ ସବୁ ସୁବିଧା ଅଛି, ତ ଏଠି ବି କାମ ଚାଲିଛି, ସେଇଭଳିଆ ହେଉଛି। ଆଉ ଏଠି ପାଣି ବି ଫୁଲ୍ ହେଇନି, ଫିଲିଂ ହେଇନି, ଯେହେତୁ କାମ ସରିନି। ତ ଦେଖିପାରୁଥିବେ।
ତ ଏଠି ଅଲରେଡ଼ି ୱାର୍କ ଇନ୍ ପ୍ରୋଗ୍ରେସ୍, କାମ ସରିଲା ପରେ ଜାଗାଟା ଫୁଲ୍ ବବାଲ ହେଇଯିବ। ଆଉ ଏଠି ୱାଟର ପାର୍କ ପାଇଁ ମୋତେ ଲାଗୁଛି ଆମ ନର୍ଥ ଓଡ଼ିଶାରେ ଗୋଟେ ସବୁଠୁ ଗୋଟେ ବଡ଼ ୱାଟର ପାର୍କ ହେବ ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ଆଉ ଏଇଭଳିଆ କିଛି ଅଛି ତା ଭ୍ୟୁ। ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁ ପକ୍ଷୀମାନଙ୍କୁ ଦେଖିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ଏଇଭଳିଆ କିଛି ପକ୍ଷୀ ଅଛନ୍ତି। ଏଇଟା କେଉଁ ପକ୍ଷୀ ମୁଁ ତ ଜାଣିପାରୁନି, ଆପଣ କମେଣ୍ଟ ବକ୍ସରେ ଜଣେଇବେ କେଉଁ ପକ୍ଷୀ ଏଇଟା। ଏଟା ତ ମୁଁ ଜାଣିଛି ଦେଶୀ ପକ୍ଷୀଟା, ମାନେ କୁକୁଡ଼ା। କୁକୁଡ଼ା ମାନେ ଏଇଟା ସାଙ୍ଗମାନେ ଦେଶୀ କୁକୁଡ଼ା, ଯେଉଁଟାକି ଜଙ୍ଗଲରେ ଥାଆନ୍ତି। ଆଉ ଏଠି ଅଛି ବତକ। ସବୁ ଭେରାଇଟି, ସବୁ ପ୍ରଜାତିର ପଶୁ ପକ୍ଷୀମାନେ ଅଛନ୍ତି। ସରି, ପଶୁ କହିଦେଲି, ପକ୍ଷୀମାନେ ଅଛନ୍ତି। ଆଉ ଏଠି ସାଙ୍ଗମାନେ ମଶକକାଲି। ଏଇଠି ହଉଛୁ ଫରେନ୍ ଜିନିଷଟା ଅଛି, ମାନେ ତୁର୍କୀ ବାର୍ଡ। ଏଇ ଇଣ୍ଡିଆରେ ଫରେନ୍ ଜିନିଷ ଦେଖିବ ଯଦି ପଳେଇ ଆସ, ତୁର୍କୀ ବାର୍ଡ ଦେଖିନିଅ। ମାନେ ଆମ ଇଣ୍ଡିଆ ପକ୍ଷୀ ଆଉ ତୁର୍କୀର ପକ୍ଷୀ କୋଉ ସାଇଜର ଦେଖିପାରୁଛୁ ତ? ମାନେ ଏଇଠି ପାର୍କ ମେନ୍ ଗେଟ୍ ଫ୍ରଣ୍ଟରେ କ୍ୟାଫେ ଟାଇପ୍ର କିଛି ଏଇଭଳିଆ ହେଇଛି, ଯୋଉଠି ଲୋକମାନେ କୋଲ୍ଡ ଡ୍ରିଙ୍କସ୍ କିଣୁଛନ୍ତି। ସବୁ ରକମ ମାନେ ବ୍ୟବସ୍ଥା ଅଛି ଚା ପାଇଁ। ତ ଏଇଠି ସାଙ୍ଗମାନେ ପୁରା ଭରପୁର ଭିଡ଼ ଅଛି, ଶହେ ଶହେରେ ଭିଡ଼। କୋଉ ଭଳିଆ ଭିଡ଼ ଦେଖିପାରୁଥିବେ। ଆଉ ଭାଇ, ତ ଆଜି ସଣ୍ଡେ ଅଛି, ତ ଭିଡ଼ ସେଇଥିପାଇଁ।
नजरें मिलते ही नजरों से नजरों को चुराए, कैसी ये
ତ ଫାଇନାଲି ସାଙ୍ଗମାନେ, ବିଦାୟ ନେବାର ଟାଇମ୍ ହେଇଛି। ଆମେ ଅଲରେଡ଼ି ପାର୍କ ବୁଲି ନେଲୁ, ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ବୁଲି ସାରିଲୁଣି ନା କ'ଣ କହୁଛୁ ସେଇଠି ଆଉ ବୁଲିବା କି? ତ ଆଉ ସାଙ୍ଗମାନେ ପେସେନ୍ସ ନାହିଁ ବୁଲିବାର। ଆମେ ପାଖାପାଖି 3 ଘଣ୍ଟା ବୁଲି ସାରିଲୁଣି। 4ଟାରୁ ଆସୁଥିଲୁ, ଏବେ 7ଟା ହେଲାଣି। ତ ଏବେ ସାଙ୍ଗମାନେ ବିଦାୟ ନେବାର ଟାଇମ୍ ହେଇଛି। ତ ଆମେ ଏବେ କ'ଣ ଏକ୍ଜିଟ୍ ଗେଟ୍କୁ ପଳେଇ ଆସୁଛୁ। ଆମେ ଏବେ ସାଙ୍ଗମାନେ ଏକ୍ଜିଟ୍ ଗେଟ୍କୁ ପଳେଇ ଆସୁଛୁ। ତ ଅଲରେଡ଼ି ଆମେ ଏବେ ପଳେଇବୁ। ତ ପୁଣି ଦେଖିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ଯାଏଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ବାଏ।
करे दो हल्फी।